ଯେଡ଼େ ବଡ଼୍ ଘର୍ ଗାଡ଼ି ଥୋନିକେ, ଯେଡ଼େ ବଡ଼୍ ପଏସା ବାଲା ହେଇଥୋନିକେ, ତାର୍ ଘରେ ଯଦି ଉଠଲେ ମଦ କୁକୁରା ଅଣ୍ଡା ମାଂସ ହଉଛେ ବେଲେ ତାର୍ ଘର୍ ନରକ ସଙ୍ଗେ ସମାନ। ସେନ୍ତି ଘରେ କେବେ ବି ସୁଖ ଶାନ୍ତି ନି ଆସେ ଆରୁ ତାର୍ ଘର୍ ଯେବକେ ନି ଯେବକେ ବି ଡୁବବା ଏଖା। ଆଜକାଲ୍ର ଲୋକମାନେ ଏନ୍ତି ହେଇଗଲେ ନା ଯେ ସେମାନେ ଭଲ୍ ନି ଜାନବାର୍ କି ଖରାପ୍ ନି ଜାନବାର୍। ଯେନ୍ତା ପାରଲେ ହେନ୍ତା ଚଲୁଛନ୍, ଯେନ୍ତା ପାରଲେ ହେନ୍ତା ଖାଉଛନ୍, ଯେନ୍ତା ପାରଲେ ହେନ୍ତା ଶୋଉଛନ୍। ସାଫ ସୁତରା ଜାନଲେନି କି ରନ୍ଧାବଢ଼ା ଜାନଲେନି, ନା ପୁରାଣ ଶାସ୍ତ୍ର ପଢ଼ଲେନି କି ଭଲ୍ ବୁଦ୍ଧି ଜ୍ଞାନ ଟିକେ ଲଗାଲେନି। ପୁରା ଜୀବନ ପଶୁ ବାରି ହେଇଗଲା ନା। ଉଠଲେ ଦୁଇ ପହର ଲେଟ୍ରିନ୍କେ ଯାଉଛେ କପଡ଼ା ପିନ୍ଧିକରି, ଆରୁ ସେ କପଡ଼ା ପିନ୍ଧିକରି ଏଖା ଭାତ ଶାଗ ରାନ୍ଧୁଛେ। ସେଦିନେ ତାକର୍ ଖାନା ବିଲକୁଲ ବିଷାକ୍ତ ବାରି ହେଉଛି, ଆରୁ ସେ ବିଷାକ୍ତ ଖାନାକେ ଖେଇକରି ତାକର୍ ମାଇଣ୍ଡ ବି ବିଷାକ୍ତ ବାରି ହଉଛେ। ଆରୁ ଇ ମନୁଷ୍ୟ ଜାତ ଯେ ଉଠଲେ ହାଡ଼ ଫାଟନି କାମ କରୁଛେ, ଆରୁ ଯେନ୍ ପଇସା ମିଲଲେ ସେ ପଇସା ତି ମଦ ପିଉଛେ ଆରୁ ମାଂସ ଝାଡ଼ୁଛେ। ସେତିନେ ସେ ମନୁଷ୍ୟକେ କେଁ ବୁଦ୍ଧି କି ଜ୍ଞାନ ଆସବା ଯେତେ କମାଲେ ହେଲେ? ଦୁନିଆନେ ଦେଖବାକେ ଗଲେ 90% ଲୋକ ଖରାପ ପ୍ରକୃତି, ଖରାପ ବ୍ୟବହାର, ତାକର ଚାଲିଚଲନ ଠିକ୍ ନାଇଁ ନା। ଖାଲି 10% ଲୋକ ଏଖା ଭଲ୍ ଥିପାରତ ବାରି ମୋକେ ଲାଗୁଛି। ଉଠଲେ ଯିବ ମରା, ଉଠଲେ ମଦ ପିଆ ଯଦି ଯେନ୍ ଘରେ ଚାଲୁଛେ ବେଲେ ସେ ଘର କେବେ ବି ଶାନ୍ତି ନେ ରହି ନି ପାରେ। କେଁ କାଜେ ବେଲେ ଗୋଟେ ଲୋକକେ ଦୁଃଖ ଦେଇକରି ନିଜେ ସୁଖ ନେ ରହମି ବେଲେ କେବେ ବି ସୁଖ ନେ ରହି ନି ପାରା। ଆଜକାଲର ଲୋକକେ ମନାବ ହେଲେ କେଁ କାଜେ ଯେନ୍ ପ୍ରକାର ଅସୁର ନୁନ୍ ବି ଅସୁର ବନିଗଲେ ନା ଯେ ଯେନ୍ ଜାଗାନେ ବିହା ଗୋଟେ ଚାଲୁଛେ ବେଲେ ମାଂସ ଭାତ ବନିଛେ ବେଲେ ଇଟା କୁକୁର ବାରି ଲେହେଡ଼ା ଲେହେଡ଼ା ଧେଇଁ ଯାଉଛେତ ନା। ମଣିଷ ଏନ୍ତି ନଖା ଆରୁ ଲାଲଚ ବନିଗଲେ ନା ଯେ କେଇଟା ଖାଇଲେ ଭଲ୍ ହେ, କେଇଟା ଖାଇଲେ ଖରାପ ହେ, ଇଟା ସବ୍ ମରୁଖ ବାରି ତାକର ଜିଭର ସ୍ୱାଦ ଲାଗତି ଧେଇଁ ପଡ଼ୁଛନ୍ ନା। ଇ ମୂର୍ଖ ମଣିଷ କେବକେ ବୁଦ୍ଧି ପାଇବା, ଜ୍ଞାନ ପାଇବା, କିଛି ବୁଝି ନି ହେବାର୍। ଆର୍ ଯେତେକ ଦୁନିଆ ଭଲ୍ ଗତିକେ ବଢ଼ୁଛେ, ହେତେକ ଇ ମଣିଷ କୁକୁର ବାରି ଜୀବନ ବିତୁଛେ। ଇ ମଣିଷ ଖରାପ ଖାନା ଖାଇବା ସତୁନେଖା ଭଲ୍ ଖରାପକେ ଜାନି ନି ପାରବାର୍ ଆରୁ ଦୁଃଖ କଷ୍ଟନେ ତାର୍ ଜୀବନକେ କଟୁଛେ। ଆରୁ ଇ ଏନ୍ତି ମଣିଷ ମାନେ ଥିବା ସତୁନେଖା ଇ ଦୁନିଆନେ ଏତ୍କି ଅତ୍ୟାଚାର ଘଟୁଛେ, ଆରୁ ଲୋକମନକେ ଯେତେ କମାଲେ ବି ଅଘା ନି ଅଟୁଛେ, ଆରୁ ପଇସା ପଇସା ବୋଲି ଲୋକ୍ ଧନ୍ଦାଡ଼ି ହେଇଯାଉଛନ୍, ହେଲେ ତାକର୍ ଜୀବନକେ କେବେ ଶାନ୍ତି ନି ମିଲି ପାରୁଛେ। ସେଥିର୍ ଲାଗି ଗୋଟେ ଭଲ୍ ମଣିଷ ବନବାକେ ହେଲେ ତମକେ ଇ ଖରାପ ଆଦତକେ ଛାଡ଼ବାକେ ପଡ଼ବା। ତେନେ ଯାଇକରି ଏକା ଗୋଟେ ଭଲ୍ ମଣିଷ ବନିପାରବ ଆରୁ ତମର୍ ପରିବାର ସୁଖ ଶାନ୍ତିନେ ରହିପାରବା।